ସମୟରେ ମୁଁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ କରିବି। ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ତାଙ୍କର ଅନୁଗ୍ରହ ହେତୁ। ଆଚ୍ଛା, ଟିକେ ଦୟାକରି ଶୁଣନ୍ତୁ। ଆସନ୍ତା ବର୍ଷ ବା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 99ତମ ମହାସଭା ରଣାଲୟ ବାପ୍ଟିଷ୍ଟ ମଣ୍ଡଳୀରେ 2024 ମସିହାରେ ଅନୁଷ୍ଠିତ ହେବ। ଆଉ ଥରେ ଘୋଷଣା କରୁଛି, ମଣ୍ଡଳୀ ସମ୍ମିଳନୀର 99ତମ ମହାସଭା ବା ମହାଅଧିବେଶନ ରଣାଲୟ ବାପ୍ଟିଷ୍ଟ ମଣ୍ଡଳୀରେ ଆସନ୍ତା 2024 ମସିହାରେ ଅନୁଷ୍ଠିତ ହେବ। ତାହା ଆମେ ମଣ୍ଡଳୀ ସମ୍ମିଳନୀ ଭାବରେ ବିଧିବଦ୍ଧ ଭାବେ ଘୋଷଣା କରୁଅଛୁ। ପୁଣି ରଣାଲୟ ମଣ୍ଡଳୀରେ ଯଦି ଅଛନ୍ତି କର୍ମକର୍ତ୍ତାମାନେ, ମଣ୍ଡଳୀର ଲୋକମାନେ, ସେମାନେ ନିଶ୍ଚୟ ପ୍ରସ୍ତୁତ ହେବେ। ଆମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ଅବକାଶ ନିମନ୍ତେ।
ବିଦାୟ ଟାଇମ୍। ବିଦାୟ ଟାଇମ୍। ଗୋଟେ ଲେଖବା ନାଇଁ।
ଯଦିଓ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସଭାର ସମୟ ତାରିଖ ଥିଲା,
ଦେଖିଛୁ କେମିତି ଏମିତି ଲୁଚଉଛୁ?
ସେଥି ନିମନ୍ତେ ଆମେ ବର୍ଷ ତମାମ ପ୍ରାର୍ଥନା କରିଥିଲୁ। ସରକାର ପ୍ରଶାସନ ତରଫରୁ ଆମେ ପରମିଶନ ମାଗିଥିଲୁ, କିନ୍ତୁ ଆମକୁ ବର୍ଷା ଏବଂ କେତେକ ପାଗ ଆମକୁ ଅନୁମତି ଦେଇନାହିଁ। ଏବଂ ଈଶ୍ୱରଙ୍କ ଇଚ୍ଛା ଥିଲା ଯେ ଗୁରୁବାର ଠାରୁ ଆରମ୍ଭ କରି, ଶତବାର୍ଷିକ ଉତ୍ସବରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ମହାସଭା ଅନୁଷ୍ଠିତ ହେବାର ଈଶ୍ୱରଙ୍କର ଯୋଜନା ଥିଲା ଏବଂ ତାହା ସଫଳ ହୋଇପାରିଛି। ଏଥି ନିମନ୍ତେ ଆମେ କୃତଜ୍ଞତାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କର ସହଭାଗିତା ନିମନ୍ତେ ଧନ୍ୟବାଦ ଦେଉଛୁ। ଦ୍ୱିତୀୟରେ ଆମେ ଜିଲ୍ଲା ପ୍ରଶାସନକୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। କଲେକ୍ଟର ମହୋଦୟଙ୍କୁ, ଏସ୍ପି ମହୋଦୟଙ୍କୁ, ସବ୍ କଲେକ୍ଟର, ଏସ୍ଡିପିଓ ମହୋଦୟଙ୍କୁ, ପୁଣି ଆମର ରାୟଗଡ଼ା ଥାନା ଆଇଆଇସି ମହୋଦୟଙ୍କୁ ଆମେ ସମ୍ମାନ ପୁଣି ଧନ୍ୟବାଦ ଜଣାଉଛୁ ଯେ ଯଦିଓ ଆମର ଦ୍ୱିତୀୟ ଥର ପରମିଶନ ପାଇଁ ଆମେ ସେମାନଙ୍କ ନିକଟକୁ ଗଲୁ, ସେମାନେ ବିନା ଦ୍ୱିଧାରେ ଆମକୁ ଅନୁମତି ଦେଲେ, କୌଣସି ପ୍ରଶ୍ନ ପଚାରି ନାହାନ୍ତି। ଯଦିଓ ଏହା ସହିତ ପାଣିର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ପୁଣି ଅଗ୍ନିଶମର ସୁବିଧାର ଆୟୋଜନ ହେଇଥିଲା 21ରୁ 24 ପର୍ଯ୍ୟନ୍ତ, କିନ୍ତୁ ଗୋଟିଏ ଦିନ ଭିତରେ ଆମେ ଯେତେବେଳେ ସେମାନଙ୍କୁ ଆପ୍ରୋଚ୍ କଲୁ, ସେମାନେ ଆରେଞ୍ଜ କଲେ। ଆଉ କଲେକ୍ଟର ମହୋଦୟ ସମସ୍ତ ବିଷୟ ଆରେଞ୍ଜ କରିଅଛନ୍ତି। ତଦନୁସାରେ 23ରୁ 26 ହେଇପାରିଛି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ସାମୂହିକ ଭାବରେ ଧନ୍ୟବାଦ ଦେଉଛୁ। ଆମେ ଟିକେ ଟିକେ କରତାଳ ସହିତ ସେମାନଙ୍କୁ ଧନ୍ୟବାଦ ଦେବା। ବିଶେଷ କରି ଜିଲ୍ଲାପାଳ ମହୋଦୟ ଆସି ଆମକୁ ଉଦ୍ବୋଧନ ପ୍ରଦାନ କରିଅଛନ୍ତି। ବିଶେଷ କରି ନାରାୟଣପୁର ବାପ୍ଟିଷ୍ଟ ମଣ୍ଡଳୀକୁ ଆମେ ଧନ୍ୟବାଦ ଦେଉଛୁ ସେମାନଙ୍କର ସୁନ୍ଦର ଆୟୋଜନ ନିମନ୍ତେ, ଟେଣ୍ଟ ନିମନ୍ତେ, ପୁଣି ବସିବା, ପୁଣି ଖାଦ୍ୟର ବନ୍ଦୋବସ୍ତ। ଏପରି ପ୍ରତିକୂଳ ପରିବେଶ ସତ୍ତ୍ୱେ ମଧ୍ୟ ଯେଉଁ ଯୁବାମାନେ, ମଣ୍ଡଳୀ ଯେଉଁ ପରିଶ୍ରମ କରି, ନିଶ୍ଚୟ ସେମାନଙ୍କୁ ଏକ୍ସଟ୍ରା ପଇସା, ଏକ୍ସଟ୍ରା ଟଙ୍କା।